ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ଏପ୍ରିଲ 4, 2025। ମୁଁ ଆଜି ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସୁଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲରେ ସେଟ୍ କରିଦିଅନ୍ତୁ। ତେବେ ଡେରି ନକରି ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ତେବେ 55,000ରେ ଆସିବ ସୁନା, 40% ଶସ୍ତା ହେବ ଗୋଲ୍ଡ। ଗତ କିଛି ଦିନ ଧରି ସୁନା ମୂଲ୍ୟରେ କ୍ରମାଗତ ବୃଦ୍ଧି ଯୋଗୁଁ ଆକଳନ କରାଯାଉଛି ଯେ ସୁନାର ମୂଲ୍ୟ ଖୁବ୍ ଶୀଘ୍ର 1 ଲକ୍ଷ ଟଙ୍କା ଛୁଇଁବ। ଦେଶର ଫ୍ୟୁଚର ବଜାର ଏବଂ ଦିଲ୍ଲୀ ସୁନା ବଜାରରେ ଏହାର ସଂକେତ ସ୍ପଷ୍ଟ ଭାବରେ ନଜର ଆସୁଛି। ଦେଶର ଫ୍ୟୁଚର୍ସ ବଜାରରେ ସୁନା ମୂଲ୍ୟ 91,400 ଟଙ୍କା ଅତିକ୍ରମ କରିଛି। ସେଭଳି ଦେଶର ରାଜଧାନୀ ଦିଲ୍ଲୀରେ ସୁନା ମୂଲ୍ୟ 94,000 ଟଙ୍କା ସ୍ତର ଅତିକ୍ରମ କରିଛି। ଉଭୟ ସ୍ଥାନରେ ସୁନା ମୂଲ୍ୟ ରେକର୍ଡ ସ୍ତରରେ ଅଛି। ଅନ୍ୟପକ୍ଷରେ ଏପରି ଏକ ଆକଳନ ମଧ୍ୟ ସାମ୍ନାକୁ ଆସିଛି, ଯାହା ସୁନା ବଜାରରେ ହଇଚଇ ସୃଷ୍ଟି କରିଦେଇଛି। ଏହି ଆକଳନ ଅନୁଯାୟୀ ଆଗାମୀ ଦିନରେ ସୁନା ମୂଲ୍ୟ 1 ଲକ୍ଷ ଟଙ୍କା ତ ଦୂରର କଥା, 55,000 ଟଙ୍କାକୁ ଖସିପାରେ। ଏହାର ଅର୍ଥ ହେଉଛି ସୁନା ମୂଲ୍ୟ ଏହାର ଶୀର୍ଷ ସୀମାରୁ 40% ହ୍ରାସ ପାଇବାର ଆଶା କରାଯାଉଛି। ତେବେ ଆସନ୍ତୁ, ଆଜିର ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆଗାମୀ 24 ଘଣ୍ଟାରେ ବିଜୁଳି ଘଡ଼ଘଡ଼ି ସହ 21 ଜିଲ୍ଲାକୁ ବର୍ଷା ସମ୍ଭାବନା। ତାତିରେ ଲାଗିଛି ସାମାନ୍ୟ ଆଶ୍ୱସ୍ତି। କାଳବୈଶାଖୀ ପ୍ରଭାବରେ କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ହାଲକା ବର୍ଷା ପ୍ରଭାବରେ ହ୍ରାସ ପାଇଛି ତାପମାତ୍ରା। 3 ଦିନ ଯାଏଁ ଗରମରୁ ତ୍ରାହି ମିଳିବ। ଆଗାମୀ 24 ଘଣ୍ଟାରେ 21 ଜିଲ୍ଲାରେ ହାଲୁକା ଓ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ସହ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ଆସନ୍ତୁ, ଆଜିର ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଭାରତ ଉପରେ 26% ଟାରିଫ ଲଗାଇଲେ ଟ୍ରମ୍ପ। ଆମେରିକୀୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବୁଧବାର ଭାରତ ସମେତ ଅନେକ ଦେଶ ଉପରେ ବ୍ୟାପକ ରିହାତି ପାରସ୍ପରିକ ଶୁଳ୍କ ଲଗାଇବା ଘୋଷଣା କରିଛନ୍ତି, ଯାହାର ଆମଦାନୀ ଉପରେ 26% ଶୁଳ୍କ ଲଗାଯିବ। ଏହି ପଦକ୍ଷେପକୁ ଡୟାର ପାରସ୍ପରିକ ଶୁଳ୍କ ବୋଲି ଅଭିହିତ କରି ଟ୍ରମ୍ପ କହିଛନ୍ତି ଯେ ଶୁଳ୍କ ସମ୍ପୂର୍ଣ୍ଣ ପାରସ୍ପରିକ ହେବ ନାହିଁ ଏବଂ ଆମେରିକା ଓ ୱାଶିଂଟନ ଉପରେ ଲଗାଯାଇଥିବା ଶୁଳ୍କର ପ୍ରାୟ ଅଧା ଦେଶଗୁଡ଼ିକ ଉପରେ ଲଗାଯିବ। ତେବେ ହ୍ୱାଇଟ୍ ହାଉସ୍ରେ ଏକ ସାମ୍ବାଦିକ ସମ୍ମିଳନୀରେ ଟ୍ରମ୍ପ ଏକ ଚାର୍ଟ ଦେଖାଇଥିଲେ, ଯେଉଁଥିରେ ଭାରତ ସମେତ ଦେଶଗୁଡ଼ିକର ତାଲିକା ଦର୍ଶାଯାଇଥିଲା, ସେମାନଙ୍କ ଉପରେ ଲଗାଯିବାକୁ ଥିବା ନୂତନ ଶୁଳ୍କ ଏବଂ ରାଷ୍ଟ୍ରପତି ଆମେରିକା ଉପରେ ଲଗାଇଥିବା ବର୍ତ୍ତମାନ ଶୁଳ୍କ। ସେ କହିଥିଲେ ଯେ ଭାରତ ଆମେରିକୀୟ ଆମଦାନୀ ଉପରେ 52% ଶୁଳ୍କ ଲଗାଉଛି। ତେବେ ଆସନ୍ତୁ, ଆଜିର ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସମନ୍ୱିତ କରାଯିବ ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ଆସନ୍ତା ସପ୍ତାହରୁ ମିଳିବ କାର୍ଡ। ଓଡ଼ିଶା ସରକାର ଆସନ୍ତା ସପ୍ତାହରେ ରାଜ୍ୟରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ଏହାକୁ ପୂର୍ବରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭାବରେ ଜଣାଶୁଣା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ସହିତ ସମନ୍ୱିତ କରାଯିବ। ରିପୋର୍ଟ ଅନୁଯାୟୀ ଏହି ମିଶ୍ରଣ ଦ୍ୱାରା ହିତାଧିକାରୀକୁ ଏକୀକୃତ ସ୍ୱାସ୍ଥ୍ୟ କାର୍ଡ ପ୍ରଦାନ କରାଯିବ। ଏହି ସମନ୍ୱୟ ସହିତ 1 କୋଟି ପରିବାରର 3 କୋଟି 52 ଲକ୍ଷ ଲୋକଙ୍କୁ ମିଳିବ ଯୋଜନା ଅଧୀନରେ ବେନିଫିଟ୍, ଯାହାକୁ ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ବୋଲି ନାମ ଦିଆଯିବ। ତେବେ ଆସନ୍ତୁ, ଆଜିର ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ମମତାକୁ ସୁପ୍ରିମକୋର୍ଟଙ୍କ ଝଟକା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ମିଳିଛି ସୁପ୍ରିମକୋର୍ଟଙ୍କ ଝଟକା। 25,000 ଶିକ୍ଷକ ଓ ଅଣଶିକ୍ଷକଙ୍କୁ ନିଯୁକ୍ତି ରଦ୍ଦ ନିର୍ଦ୍ଦେଶ କାୟମ ରଖିଥିଲେ ସର୍ବୋଚ୍ଚ ନ୍ୟାୟାଳୟ। ସରକାରୀ ସ୍କୁଲରେ 25,000 ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀ ନିଯୁକ୍ତି ବାତିଲ କରିବା ପାଇଁ କୋଲକାତା ହାଇକୋର୍ଟ ରାୟକୁ ସୁପ୍ରିମକୋର୍ଟ କାୟମ ରଖିଛନ୍ତି। ସାନି ନିଯୁକ୍ତି ପାଇଁ ବିଜ୍ଞାପନ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। 24,640 ପଦବୀ ପାଇଁ ବିଜ୍ଞାପନ ବାହାରିଥିଲେ ମଧ୍ୟ 25,753 ନିଯୁକ୍ତି ପାଇଥିଲେ। ବ୍ଲାକ୍ ଓଏମ୍ଆର୍ ସିଟ୍ ଦେଇ ଅବଶିଷ୍ଟ ନିଯୁକ୍ତି ପାଇଥିଲେ। ପରେ ନିଯୁକ୍ତି ପାଇଥିବା ବ୍ୟକ୍ତି 12% ସୁଧ ସହ ଦରମା ଫେରାଇବେ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ତେବେ ଆସନ୍ତୁ, ଆଜିର ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଅଦିନିଆ ବର୍ଷା ଓ ପାଣିପାଗରେ ପରିବର୍ତ୍ତନ ଯୋଗୁଁ ଉଜୁଡ଼ିଗଲା ମୁଗ ଫସଲ, ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଅଦିନିଆ ବର୍ଷା ଓ ପାଣିପାଗ ପରିବର୍ତ୍ତନ ଚାଷୀ ଏହି ଆଶାରେ ପ୍ରତିବନ୍ଧକ ସାଜିଛି ବିରି ମୁଗର ହଳଦିଆ ରୋଗ। ଏହିପରି ପରିସ୍ଥିତିରେ ଅଳ୍ପ ପାଣିରେ ଭଲ ଅମଳ ଦେଉଥିବା ବିରି, ମୁଗ ଆଦି ଚାଷ କରି ବେଶ୍ ଦୁଇ ପଇସା ରୋଜଗାର ଲକ୍ଷ୍ୟ ରଖିଥିଲେ ଚାଷୀ। କିନ୍ତୁ ମୁଗ, ବିରି ଆଦିରେ ଏବେ ହଳଦିଆ ରୋଗ ଚାଷୀଙ୍କୁ ଚିନ୍ତାରେ ପକାଇ ଦେଇଛି। ଫୁଲ ଧରିବା ବେଳକୁ ଏହି ରୋଗ ଗଛକୁ ରୋଗିଣା କରିଦେଇଛି। ଫଳରେ ମୁଗ, ବିରି ଆଦି ଅଧିକ ଅମଳ ହେବା ଆଶା ଛାଡ଼ି ସାରିଲେଣି ଚାଷୀ। ଏଭଳି ଘଟଣା ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକର ପାଖାପାଖି 18ଟି ପଞ୍ଚାୟତର ମୁଗ ଚାଷ ଜମିରେ ଦେଖିବାକୁ ମିଳିଛି। ପାଣିପାଗ ପରିବର୍ତ୍ତନ ଯୋଗୁଁ ଚିନ୍ତାରେ ପଡ଼ିଛନ୍ତି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକର ମୁଗ ଚାଷୀ। ଏକର ଏକର ଜମିରେ ହୋଇଥିବା ବିରି ଓ ମୁଗ ଫସଲ ଏବେ ହଳଦିଆ ରଙ୍ଗ ହୋଇଯାଇଛି। ଠିକ୍ ଛୁଇଁ ଧରିବା ବେଳକୁ ଏଭଳି ରୋଗ ବ୍ୟାପିବା ଚାଷୀଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଅଲରେ ସେଟ୍ କରିଦିଅନ୍ତୁ। ଧନ୍ୟବାଦ।